ମହାନଦୀ ଜଳ ବିବାଦ ମାମଲାରେ ଗତକାଲି ୬୦ ପୃଷ୍ଠାର କାଉଣ୍ଟର ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମହାନଦୀ ଜଳ ବିବାଦ ମାମଲାରେ ଜିତିବା ପାଇଁ ଭଲ ଓକିଲ ଆବଶ୍ୟକ। ଭଲ ଓକିଲଙ୍କ ଦ୍ୱାରା କେସ୍ ଲଢ଼ାଗଲେ ଜିତାପଟ ନିଶ୍ଚିତ। ଜଳ ବିବାଦ ଆଇନର ଧାରା ୩ ଅନୁସାରେ ପ୍ରଭାବିତ ରାଜ୍ୟର ଆବେଦନର ବର୍ଷେ ଭିତରେ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ସମସ୍ତ ତଥ୍ୟ ଦେଇଛନ୍ତି। ଏନେଇ ସୁପ୍ରିମକୋର୍ଟରେ ପୁଣି ଥରେ ଆଫିଡେଭିଟ୍ ଦେଇଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦକୁ ନେଇ ଆଲୋଚନା ବିଫଳ ପରେ ଏକମାତ୍ର ରାସ୍ତା ହେଉଛି ଟ୍ରିବ୍ୟୁନାଲ ଗଠନ।
ଭାରତ ସରକାରଙ୍କର ଜଳସମ୍ପଦ ମନ୍ତ୍ରୀ ଲୋକସଭାରେ ସ୍ପଷ୍ଟ ଭାବରେ ଉତ୍ତର ଦେଇଛନ୍ତି ଯେ ଆପୋଷି ଆଲୋଚନା ଯେହେତୁ ଫେଲ୍ କଲା, ଟ୍ରିବ୍ୟୁନାଲ ଗଠନ କରିବା ଛଡ଼ା ଆମର ଆଉ ବାଟ ନାହିଁ। ଆମେ ଟ୍ରିବ୍ୟୁନାଲ ଗଠନ କରିବୁ ଏବଂ କ୍ୟାବିନେଟ ରିଜଲ୍ୟୁସନର ଡ୍ରାଫ୍ଟ ତିଆରି ସରିଛି। ତ ଇଏ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ପାର୍ଲାମେଣ୍ଟରେ ଯେ ଟ୍ରିବ୍ୟୁନାଲ ସେମାନେ ଗଠନ କରିବା ପାଇଁ ବାଧ୍ୟ, ତାଙ୍କର ଅନ୍ୟ ଚାରା ନାହିଁ।
ଗୋଟିଏ ସମୟରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ କହିଲେ ଯେ ଟ୍ରିବ୍ୟୁନାଲ ଗଠନ ହେବ ଏବଂ ଏ ସମ୍ପର୍କରେ ସ୍ପଷ୍ଟ ରେକର୍ଡରେ ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସୁପ୍ରିମକୋର୍ଟରେ ଆଉ ଏକ ଯେଉଁ ତାଙ୍କର ଓକିଲ ଯେଉଁଭଳି ଭାବରେ ପକ୍ଷ ରଖିଥିଲେ, ସେଥିରେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆମେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯାଉଛୁ। ଏଇ ଯେଉଁ ବର୍ତ୍ତମାନ ରିସେଣ୍ଟଲି ଯେଉଁ ରଖିଲେ, ସେଥିରେ ତାଙ୍କର ମତ ଯାହା, ତାର କାଉଣ୍ଟର ଆମେ ଫାଇଲ୍ କରିଛୁ, ଯେଉଁ କାଉଣ୍ଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି କେଉଁ କେଉଁ ତଥ୍ୟ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଦୁଇଟି କଥାକୁ ମଧ୍ୟ ପାର୍ଲାମେଣ୍ଟର ଯେଉଁ ରେକର୍ଡ ତାକୁ ମଧ୍ୟ ଓଡ଼ିଶା ସରକାର ଆଣିବେ ଆଲୋଚନା ବି, ଯେହେତୁ ସୁପ୍ରିମକୋର୍ଟ ଯେତେବେଳେ ବିଚାର ହେବ ସେ ମଧ୍ୟ ଆଲୋଚନାକୁ ଆସିବ।